ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ବହୁତ ଦିନ ପରେ ଆପଣଙ୍କୁ ଗୋଟେ ବ୍ଲଗ୍ ମାନେ ରେ ଆପଣଙ୍କୁ ଦେଖାଉଛୁ, କାରଣ ନା ଆମେ ଟିକେ ମାନେ ବହୁତ ବ୍ୟସ୍ତରେ ଥିଲୁ, ତ କୌଣସି ପାଇଁ ଆପଣଙ୍କୁ ଭିଡ଼ିଓ ଆଣିକିରି ଆସିପାରୁନଥିଲୁ। ଆମ ପାଇଁ ଟିକେ ପ୍ରୋବ୍ଲେମ୍ ଥିଲା, ଆମ ପିଲାଙ୍କ ପାଇଁ, କାହିଁକିନା ଆମେ ଯେଉଁ ଚାରି ପାଞ୍ଚ ଜଣ ଥିଲୁ, ଯେଉଁ ଆମ ଟିମ୍ ପିଲା ଥିଲେ, ଟିକେ ଦେହ ଅସୁସ୍ଥ ଥିଲା କାହାର କାହାର, କେଉଁଠିକି ଗୋଟେ ପପୁ ଯିବାର ଥିଲା।
କାମ ଥିଲା, ହଁ।
ସମସ୍ତେ, ପପୁ ବି ନଥିଲା, ପପୁ ତାଙ୍କ ଗାଁକୁ ଯାଇଥିଲା। ପପୁ ଘର ଆକ୍ଚୁଆଲି ଯାଜପୁର, ସେ ଯାଇଥିଲେ ଗାଁକୁ। ତାପରେ ପୁପୁ ଦେହ ଟିକେ ଭଲ ନଥିଲା, ତାପରେ ମୁଁ ଟିକେ ବ୍ୟସ୍ତ ଥିଲି। ଏମିତି ଆମ ଭିତରେ ଟିକେ ଇଏ ଏକ୍ଜାମ୍ ବି ଚାଲିଛି, ପିଙ୍କୁର ଏକ୍ଜାମ୍ ବି ଚାଲିଛି, ତ ତା ଭିତରେ ଆମେ ଟିକେ ଡିଷ୍ଟର୍ବାନ୍ସ ଥିଲୁ। ଆମେ ରେଗୁଲାରଲି ଏବେ ଭିଡ଼ିଓ ଆପଣଙ୍କ ପାଖରେ ଆଣିକି ପହଞ୍ଚେଇବୁ, ଭଲ ଭଲ କଣ୍ଟେଣ୍ଟ। ଆଜି ଗୋଟେ ନୂଆ ଜାଗାକୁ ଆମେ ଆସିଛୁ। ଜାଗା ତ ଆପଣଙ୍କୁ କହିବି ଲାଷ୍ଟକୁ, କିନ୍ତୁ ଫାଷ୍ଟ କଥା ହେଉଛି ଏଇ ଜିନିଷ ଆପଣ ଦେଖୁଥିବେ, କିଏ କିଏ ଆସୁଛନ୍ତି ଆଗ ଦେଖନ୍ତୁ। ଆଉ ମାନେ ପପୁ ଆସିଛନ୍ତି, ଗାଁରୁ ଆସିଛନ୍ତି ଏବେ, ଆଉ ପୁପୁ ଏଇଠି ଅଛନ୍ତି। ଆମେ ଗୋଟେ ବାଇକ୍ରେ ଚାରି ଜଣ ଆସିଛୁ। ଦେଖନ୍ତୁ, ଆମେ ଜାଣିଥିବେ, ଏ ଦେଖନ୍ତୁ, ଏଇ ଯେଉଁ ଗଛ ଆପଣ ଦେଖୁଥିବେ, ଏଇ ଦେଖନ୍ତୁ, ମୁଁ ଟର୍ଚ୍ଚ ମାରୁଛି, ଦେଖନ୍ତୁ ଏ ଗଛ ଦେଖନ୍ତୁ, ମାଟି ଗଦା ହେଇ ଦେଖନ୍ତୁ। ଆମେ ଯିବୁ ହେଇ ମାନେ ହାରାହାରି ଏଇଠୁ ହାରାହାରି 1 କିଲୋମିଟର ଭଳିଆ ଯିବୁ ସେ ବାଟ। ଏ ବାଟ ଦେଖନ୍ତୁ, ବାଟ ଦେଖୁଛନ୍ତି କେମିତିଆ ବାଟ? ଏଇ ଦେଖନ୍ତୁ କେମିତିଆ ବାଟ ଦେଖୁଛନ୍ତି ଆପଣ, ମାନେ ଆଗକୁ ମାରୁଛି, ଦେଖନ୍ତୁ କେମିତିଆ ବାଟ ପୁରା, ମାନେ ଏମିତିଆ ରାସ୍ତା। ଆମେ ତିନି ଜଣ ଚାରି ଜଣ ପଇସା ଯିବୁ।
ମାଟିର।
ମାଟି, ପୁରା ମାଟି ରୋଡ଼ ଆପଣ ଦେଖୁଥିବେ। ଆସନ୍ତୁ ଯିବା, ପପୁ ଗାଡ଼ି ନେଇକି ଆସ।
ଆସ, ଗାଡ଼ି ନେଇକି ଚାଲ ଯିବା।
ଦେଖଉଛି ମୁଁ ଆପଣଙ୍କୁ। ପିଙ୍କୁ, ଟ୍ରକ୍ ଧର, ମୋତେ କ୍ୟାମେରାଟା ଦେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆସ ଆସ, ସମସ୍ତେ ଆସ, ସାଙ୍ଗ ହେଇକି ଆସ। ସମସ୍ତେ ଆସୁଛନ୍ତି, ଆପଣ ଦେଖୁଥିବେ। ଗାଡ଼ି ହଁ, ଚାବି ଲାଗିଛି ଟି?
ଚାବି ଲାଗିଛି ତ।
ସେଦିନ ଭଳିଆ। ହଁ, ଆସ। ଆପଣ ଦେଖୁଥିବେ। ମୁଁ ଟର୍ଚ୍ଚ ଧରିଛି, ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି। ଦେଖ, ହଁ, ଗୋଟେ ଏମିତି ଯିବା, ଆଉ ଟିକେ ଆଗରୁ ଏମିତିଆ ରୋଡ଼ ପୁରା ଅଛି ନା। ଦେଖନ୍ତୁ ଆପଣ କେମିତିଆ ରୋଡ଼ ଦେଖୁଛନ୍ତି, ଦେଖାଉଛି ଆପଣଙ୍କୁ ପୁରା ଡିଟେଲ୍। ଦେଖନ୍ତୁ କେମିତି ଗଛ ଫଛ ଏଠି ସବୁ ଜଙ୍ଗଲ ପୁରା, ଆପଣ ଦେଖୁଥିବେ ପୁରା ଜଙ୍ଗଲ। ମୁଁ ଆପଣଙ୍କୁ ଯାଉଛି, ଦେଖାଉଛି ଆପଣଙ୍କୁ ପୁରା ଡିଟେଲ୍ସ। ଆମେ ଯାଉଛୁ, ଆପଣଙ୍କୁ ଦେଖାଉ ସେଇ ଜାଗାକୁ। ଦେଖନ୍ତୁ, ଆମେ ଯାଉଛୁ, ପପୁ ଗଲାଣି ସେଇଠି ଗାଡ଼ି ନେଇକି। ଆମେ ଯାଉଛୁ ସେଇଠିକି। ଦେଖନ୍ତୁ, ସେ କେଉଁଠି ଯେଉଁଠି ଗାଡ଼ି ନେଇକି ଯାଉଛୁ, ଆମେ ସିଆଡ଼େ ଦେଖାଉଛୁ। ହଁ, ଗଛ ଦେଖିଲେ ଆପଣ କେନ୍ତା ଗଛ ଦେଖୁଛନ୍ତି ଆପଣ? ଦେଖନ୍ତୁ, ଆମେ ଯାଉଛୁ ଏଇଟା। ଦେଖନ୍ତୁ, ପପୁ ଯୁଆଡ଼େ ଯାଉଛି ଆମେ ସିଆଡ଼େ ଯିବୁ। ଆଗକୁ ଆଗକୁ ପଳଉଛି, ଜାଗା ଆମକୁ ନୂଆ।
ଡରିବନି ତ?
ପପୁ ଏଇ କି ମୋର ଭାରି ଭୟ ପପୁ ପୁରା।
ଭୂତ ଡାକି ଦଉଛୁ, ଆମେ କଣ କରିବା?
ପପୁକୁ ମୋତେ ଭାରି ଭୟ। ଦେଖନ୍ତୁ, ଯୋଉଠି ଗାଡ଼ି ରଖୁଛି।
ହଇରାଣ ହେଇଦେଲେ।
ଏ ଘରଟା ଦେଖନ୍ତୁ, ପୁରା ବନ୍ଦ ଘର। ଏଇ ଯେଉଁଟା ଘର ଦେଖୁଛନ୍ତି, ଏ ଘରର କେହି ରହୁନାହାନ୍ତି ଘରେ। ଆପଣ ଦେଖୁଛେ, ଘର କେଉଁଠି ରହୁନାହାନ୍ତି କେହି। ଆମେ ଦେଖାଉଛୁ। ଯାଉଛି ସେ ଜାଗାକୁ।
ତମେ ଲାଇଟଟା ଟିକେ ଭଲସେ ମାର।
ଦେଖନ୍ତୁ।
ଜଣା।
ଗୋଟେ ଗଛ ଦେଖୁଛନ୍ତି।
ଲାଇଟଟା
ଦେଖାଉଛି ଆପଣଙ୍କୁ, ଦେଖୁଥିବେ। ଦେଖନ୍ତୁ, ସିଏ ଗାଡ଼ି ଥୋଇ ପଳେଇଗଲେ, ତାକୁ ଡର ମାଡ଼ୁଛି।
ଗାଡ଼ି ଥୋଇକି ଆଇଲେ।
ଦେଖନ୍ତୁ, ଆମେ ଯାଉଛୁ ସେଇ ଜାଗା।
ଡର ମାରି ସେଇଠି।
ହୁଁ ହୁଁ
କଣ ହେଲା?
ଦେଖନ୍ତୁ, ରାତିରେ ମୁଁ ଡରିଗଲି, ମୁଁ ବା ଡରିଗଲି।
ବାଛୁରୀ।
ବାଛୁରୀ।
ଚାଲିଛି ଖଡ଼ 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 ଖଡ଼।
ବାଛୁରୀ, ବାଛୁରୀଟେ।
ଚାଲ ଦେଖିକି।
ହୁଁ।
ଟର୍ଚ ମାରୁଥିବ ଚାରିଆଡ଼ୁ।
ଭାଇ, ଦେଖିକି ଚାଲ।
ଆପଣ ଦେଖୁଛନ୍ତି କେନ୍ତା ଜାଗା ଦେଖନ୍ତୁ।
ନବୁ।
ଏଇ ଦେଖାଉଛି, ଆପଣ ଦେଖନ୍ତୁ। ପପୁ, ଗାଡ଼ି ଆଣେ।
ଗାଡ଼ି ଆଣ।
ଯାଉଛୁ, ଆପଣଙ୍କୁ ଦେଖେଇବି ସବୁ ଜିନିଷ।
କେଉଁଠି ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ପୁରା ଏଇ ସୁନସାନ ଜାଗା, ଜାଗାରେ କିଛି ନାହିଁ। ଦେଖନ୍ତୁ, ମୁଁ ଯେଉଁଠି ଟର୍ଚ୍ଚ ମାରୁଛି ଯେଉଁଆଡ଼େ ବି କିଛି ନାହିଁ। ଏ ଜାଗାରେ ଖାଲି ଗଛ, ଜଙ୍ଗଲ, ଆଉ ଏଠି କୌଣସି ଜିନିଷ ନାହିଁ। ଦେଖନ୍ତୁ। ହଁ, ସାଡ଼ା ସାଡ଼ା ଗଛ। ଦେଖୁଥିବେ ରାସ୍ତା। ଟାଇମ୍ କେତେଟା ହେଲାଣି? ଟାଇମ୍ ଟିକେ ଦେଖିବା। ଟାଇମ୍ ଦେଖନ୍ତୁ, ଆସିକିରି ହେଲାଣି। ମୁଁ ଆପଣଙ୍କୁ ଟାଇମ୍ ଦେଖେଇନି। ଟାଇମ୍ ଦେଖନ୍ତୁ, ଏବେକାର ଟାଇମ୍ ହେଉଛି ଏଇଟା। ଦେଖନ୍ତୁ ଟାଇମ୍ 12:15, 12:14 ଆସିକି ହେଲାଣି। ଦେଖନ୍ତୁ। ଭାଇ, ଲାଇଟ୍ ବନ୍ଦ କର, ଗାଡ଼ି ଲାଇଟ୍ ବନ୍ଦ କର। ଲାଇଟ୍ ପୁରା ପୁରା ଟର୍ଚ୍ଚ ବନ୍ଦ କର, ଟର୍ଚ୍ଚ। ଦେଖ, ଆମେ ଦେଖାଉଛୁ ଆପଣଙ୍କୁ ଗୋଟେ ଜିନିଷ। ଦେଖନ୍ତୁ ଏଇଠି, ଏଇଠି ଦେଖନ୍ତୁ, ଏଇଠି।
ଏଇ ଆଲୁଅ ମାର ନା।
ହାତ ପୁରା ଥରିଲେ ଏତେ ଜୋର ଶୀତରେ, ଆପଣ ବିଶ୍ୱାସ କରିବେନି। ଦେଖନ୍ତୁ, ଏଠି ଏମିତି ସବୁ ଜିନିଷ ବାହାରୁଛି ବୋଲି। ଦେଖନ୍ତୁ, ଏଇଟା ଗୋଟେ ଲିମ୍ବ ଗଛ। ଲିମ୍ବ ଗଛକୁ ଏଇଟାକୁ ପୂଜା କରୁଛନ୍ତି ଏମାନେ। ଦେଖୁଥିବେ, ଲିମ୍ବ ଗଛ, ଲିମ୍ବ ଗଛକୁ ଏଇଟା ଏ ଜାଗାଟାକୁ ପୂଜା କରୁଛନ୍ତି। ଟର୍ଚ୍ଚ ହେଲା, ଦେଖୁଥିବେ କେନ୍ତା ଗଛ ଇଏ। ଚାଲନ୍ତୁ, ଦେଖାଉଛି ଆମେ ଯେଉଁଠିକି ଯିବୁ ସେ ଜାଗା ଆହୁରି ବହୁତ ବାଟ। ସେଇଠି ଜାଗା ମୁଁ ଟର୍ଚ୍ଚ ମାରିଛି ପୁରା, ସେଠିକି ପଡ଼ୁନି, ସେ ଜାଗାକୁ ପଡ଼ୁନାହିଁ ଆମେ ଯେଉଁଠିକି ଯିବୁ। ଚାଲନ୍ତୁ, ଆମେ ସେ ଜାଗାରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ।
ମତେ ମୁଁ ଦେଖିପାରିଲିନି।
ଆମେ
ଆରେ ନା ରେ ଭାଇ, ସତରେ।
ଆମେ ଏଇ ଜାଗାରେ ପଇସା
ଏଇଠି ବଇଥିଲା, ବାହାରି ସେପଟୁ ଯାଇଛି।
ଏଇଠୁ।
ପଛକୁ ବୁଲାବା, ଖାଲି ଆଗରେ ବୁଲେଇ ଯାଉଛ।
ନହେଲେ ପପୁ ଭାଇ, ତମେ ତ ମଝିରେ ଯାଉଛ, ତାକୁ ଟର୍ଚଟା ଦିଅ ନହେଲେ।
ମତେ ଦିଅ।
ହଁ, ଦେଖନ୍ତୁ ଏଇଠୁ ଏଇ ପରା, ଏଇଠି, ଏଇ ପରା, ଦେଖ ଦେଖ ଦେଖ, ଗଲା, ଦେଖିଲୁ? ତା ଭିତରକୁ ସେ ଯାଉଛି, ଦେଖ। ଏଇ ଦେଖ, ଦେଖନ୍ତୁ, ଏଠି କିଛି ନାହିଁ। ସେଠି ଗୋଟେ ଲାଇଟ୍ ଯୋଉ ଜଳୁଛି, ସେଟା ଗୋଟେ ଗଛ ତଳେ ଲାଇଟ୍ ଜଳୁଛି।
ହେଇ ଭାଇ, ଭାଇ, ହେଇ ହେଇ ଦେଖ, ହେଇ ଦେଖ ଗଜା।
ଦେଖିଲୁ?
ହେଇ ଦେଖ, ହେଇ ଦେଖ, ହେଇ ଦେଖ।
ଏଟା କିଏ ସିଏ?
ସେ କିଏ ଭାଇ?
ଲାଇଟ୍ ଆଡ଼କୁ ବୁଲା, ଡାହାଣକୁ, ଡାହାଣକୁ ବୁଲା, ଡାହାଣକୁ ବୁଲା।
ହେଇ ବା ସେଇଠି ଯାଉଛି କଣ?
ହଁ।
ଏପଟେ ଏପଟେ, ଏ ସେଇ ବା ବନ୍ଧ ଉପରକୁ ଉଠିଗଲା ହେଇ ବା।
ଆସ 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 ଆସ।
ଆସ ଆସ ଆସ।
ଭାଇ, ଆଗକୁ ଚାଲ ନହେଲେ ପଛକୁ ଚାଲ।
ଏଇ ଦେଖିକି ଚାରିଆଡ଼େ ଟର୍ଚ ମାରି ଚାଲ।
ଏଇଠି ଖସେଇ ଯାଇଛି।
ଦେଖନ୍ତୁ ଆପଣ ଏଠି ଦେଖନ୍ତୁ, କେଯାଏ ହାଡ଼ ଦେଖନ୍ତୁ। ଏଇ ଦେଖନ୍ତୁ, ଆମେ ସମସ୍ତେ ଏ ଦେଖନ୍ତୁ, ହାଡ଼ ଦେଖନ୍ତୁ।
କଣ? ସେଟା କଣ ଗୁଡାକ?
ହାଡ଼ ପରା।
ଏ ଭାଇ, ଚଢୁଛ କାହିଁକି ତା ଉପରେ?
ଦେଖିଲ? ଆମେ ମୁଁ ଏପର୍ଯ୍ୟନ୍ତ ଜାଣିନି ସେ ଏଇଗୁରା ହିଁ ଖାଉଥିଲା ହେଲା।
ଭାଇ, ସ୍ମେଲ ବି ହଉଛି। ଆଗକୁ ଆସ।
ତଳୁ ଟର୍ଚ ମାର, ଦେଖେଇଲ ଟର୍ଚ।
ଭାଇ, ଆଗକୁ ଚାଲ ରେ ଭାଇ।
ଟର୍ଚ ମାରି ଚାଲ।
ସ୍ମେଲ ହଉଛି, ଜାଣିପାରୁନ?
ମତେ ଥଣ୍ଡା ହେଇଛି, ମୁଁ ଜାଣିପାରୁନି କିଛି।
ଭାଇ, ଏତେ ଜୋରେ ସ୍ମେଲ ହଉଛି।
ଏଇ ହଁ ବା।
ମୁଁ ମୁହଁରେ ଦେଇଦେଇଛି ତ।
ଆଃ।
ସେଇ ବାଟରେ ଫାଷ୍ଟ ଜାଣିପାରିଲି, ସେକେଣ୍ଡକୁ ଜାଣିପାରିଲି।
ଆମେ ସେପଟକୁ ଯିବା। ଆପଣ ଦେଖନ୍ତୁ।
ସବୁ ଯିବା, ଆଗ ଧୋଇ ଧାଇ ହବା ହେଲା।
ହଁ।
ତାପରେ
ପପୁ ଏଇ ପିଙ୍କୁ କିରେ, ପପୁ ଏଇ ସାଙ୍ଗେ ରଖ।
ଆଗରେ କିଏ?
ଏ
ଏ କିଏ?
ସେ କିଏ ସେ?
ଏଇ, କିଏ ସେଠି?
କିଏ କିଏ?
ଲାଇଟ୍ ହେଡ୍ ହେଡ୍ ମାର, ହେଡ୍ ମାର, ହେଡ୍।
ହେଇଆ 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 ହେଇଆ, ଏ ହେଇବା, ହେଇ ହେଇ ହେଇ, ସେ କିଏ ସେ?
ଚାଲ, ସେଇଠିକି ଯିବା, ଚାଲ ଚାଲ ଦେଖିବା।
ଭାଇ, ଭାଇ, ଗାଡ଼ି ଥୋଇ ଦିଆଯାଇଥିଲେ ଭଲ ହେଇଥାନ୍ତା ସିଆଡ଼େ।
ଗାଡ଼ି କେତେ ବାଟ ହେଲାଣି, ଗଲାବେଳକୁ ବସିକି ଚାରି ଜଣ ପଳେଇବା ନା ପୁଣି ଚାଲି ଚାଲି ଗଲାବେଳକୁ ଗାଡ଼ି କେଉଁଠୁ ଅନ୍ଧାରରେ ରଖିବୁ, ପୁଣି ସେଠୁ କିଏ ନେଇଗଲା ଯଦି ଗଲା, ଆଉ ଘରକୁ ବି ଫେରି ପାରିବାନି। ଏଇଠୁ ଯା 30 କିଲୋମିଟର ଭଳିଆ ହବ। ଦେଖନ୍ତୁ, ଆମେ ଯୋଉଠିକି ଆସିବାର ଥିଲା ସେଇ ଜଙ୍ଗଲ।
ଯଦି କିଏ ଆଗରେ ଠିଆ ହେଇଯିବ ଭାଇ, ବୁଲେଇ ପାରିବନି ଗାଡ଼ି, ଜାଣିଛ ଟି?
ଦେଖନ୍ତୁ।
ଯୋଉଠିକି ହଁ କୁଆଡ଼େ ପଳେଇଥାନ୍ତେ।
ସେଇ କଥା କହୁଛି, ଗାଡ଼ିଟା ଆଣିବାର ନଥିଲା।
ଝମ୍ ଝମ୍ ସାଉଣ୍ଡ ହେଉଛି।
ମାରିଦବ ଆଜି ସେ। ବିଚରେ ଦେଖାଦେଲାନି ଭାଇ।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବାର କାରଣ ଏଠିକି ଆସି ପହଞ୍ଚିବାର, ଦେଖନ୍ତୁ ଏଇ ସେ ଜାଗା, ଏଇ ସେ ବରଗଛ ନା ଓସ୍ତ ଗଛ, ଏ ବରଗଛ।
ଏଇ
ଏଇ ଜାଗା। ହଁ, ଏଇଠି ରଖ ଗାଡ଼ି, ଏଇଠି ଥାଉ, ଏଇଠି ଥାଉ। ଆମେ ଆସି ତ ପହଞ୍ଚିଗଲେ। ଦେଖନ୍ତୁ, ଆମେ କେତେ ବାଟକୁ ପଳେଇ ଆସିଲୁ। ଶୁଣ।
ସାଉଣ୍ଡ।
ହଁ।
କାଶିଲା ଭଳିଆ ସାଉଣ୍ଡ ବାହାରି ହଉଛି।
ଏଇଠି ଏଇଠି ଗୋଟେ ଛିଡ଼ା ହେଇଥିଲା।
ଏଇଠି ଠିଆ ହେଇଥିଲା କି? ଆମେ ଦେଖିଛୁ, ଏଇଠି କିଏ ଗୋଟେ ଠିଆ ହେଇଥିଲା।
ଏ ଭାଇ, ସିଆଡ଼େ ଟିକେ ମାଇଲ। ବର ଗଛ ଭାଇ।
ମୁଁ କହୁଥିଲି ବା, ଏଇ ଜିନିଷଟାକୁ ହିଁ ଦେଖେଇବା ପାଇଁ ଆପଣମାନଙ୍କୁ କେତେ ଆମେ ରାତିରେ ଆସି ପହଞ୍ଚୁ ଗୋଟାଏ ରାତିରେ ଏ ଜାଗାରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆଉ ଗୋଟେ ବି ଜିନିଷ ଆପଣଙ୍କର ଅଛି। ଦେଖନ୍ତୁ, ଏଇ ଯେଉଁ ଗାଡ଼ି ଏଠି ଥୁଆ ହେଇଛି, ଆପଣ ଦେଖୁଥିବେ। ଦେଖୁ ସେ ଗାଡ଼ି ପାଖକୁ ଯାଇକି। ହେ ଦେଖନ୍ତୁ, ଏଇଠି ଗାଡ଼ି ଦେଖନ୍ତୁ, ଏଇଟା ଗୋଟେ ଗାଡ଼ି ଥୁଆ ହେଇଛି, ଏଇଠି ଗୋଟେ ଗାଡ଼ି ଥୁଆ ହେଇଛି, ବୁଝିଲେ କି?
ସେ ଯୋଉ ଲଟା ମାଡ଼ି ଯାଇଛି?
ହଁ।
ସେଟା କି ଗାଡ଼ିଟା?
ଟ୍ରକ୍ ଗୋଟେ।
ମାନେ ସେ କ'ଣ ପାଇଁ ଥୁଆ ହେଇଛି?
ଗାଡ଼ିରେ ଏ ଜାଗା କ'ଣ ପାଇଁ ଥୁଆ ହେଇଛି, କାରଣ ତ ଆମେ କିଛି ଜାଣିନୁ। ଆମେ ଆସିଥିଲୁ ଯେତେବେଳେ ସକାଳେ ଦେଖିବା ପାଇଁ ଏ ଜାଗା।
ଭାଇ, ସେ ତ ପୁରା ବଣ।
ଜାଗା ଦେଖନ୍ତୁ।
ସେ ଭାଇ ପୁରା
ପୁରା ଜଙ୍ଗଲ ଦେଖନ୍ତୁ। ଏଠି ଆକ୍ଚୁଆଲି ଯିଏ ଏଠି ରହୁଛନ୍ତି, ମାନେ ଏଠି କୌଣସି ଲୋକ ରାତିରେ ଏ ଜାଗାକୁ ହିଁ ଆସିପାରୁନି।
ପୁରା ବଣ।
ଏ ଜାଗାକୁ, ଏ ବରଗଛ କତିକି କୌଣସି ଲୋକ ଆସିପାରୁନି। ଆମେ ଆସିଛୁ ରାତି ହାରାହାରି 12:40 କି 12ଟା କେତେଟା ହେଲାଣି? ମୋ ପକେଟରୁ ମୋବାଇଲ ଦେଖିଲୁ, ମୋ ପକେଟରୁ ମୋବାଇଲ ଅଛି, ଦେଖିଲୁ। ହଁ, ସେଇଠି ହଁ। ଦେଖନ୍ତୁ, 12:25 ହେଇଗଲାଣି।
12:25।
ଆମେ ଆସିକି ଏ ଜାଗାରେ ପହଞ୍ଚୁ। ଟାଇମ୍ ଦେଖନ୍ତୁ, ଦେଖିଲେ ଆପଣ ଟାଇମ୍। ଗାଡ଼ିର ଅବସ୍ଥା ଦେଖନ୍ତୁ। ମୁଁ ଆପଣଙ୍କୁ ମିଛ କହୁଛି? ଆପଣ ଦେଖନ୍ତୁ, ଗାଡ଼ିର ଅବସ୍ଥା ଦେଖିକି କୁହନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଟ୍ରକ୍ ଥୁଆ ହେଇଛି। ଦେଖନ୍ତୁ କେମିତି ମାଡ଼ି ଗୋଟେ 10 ଚକିଆ ଗାଡ଼ି ଟ୍ରକ୍ଟା ଦେଖନ୍ତୁ।
ଲଟା ଫଟା ମାଡ଼ି।
ହଁ, ପୁରା ଭାଙ୍ଗି ରହିଛି, ଚୁରମାର ଗାଡ଼ିର ଅବସ୍ଥା।
ଗାଡ଼ି ନମ୍ବର ପ୍ଲେଟ୍ ଠୁ ଆରମ୍ଭ କିଛି ନାହିଁ।
କିଛି ନାହିଁ ଗାଡ଼ିର। ଆପଣ ଦେଖୁଛନ୍ତି ଏ ଜଙ୍ଗଲ ଦେଖନ୍ତୁ, ଏ ବରଗଛର ଦେଖନ୍ତୁ। ଆମେ ଟିକେ ଆମ ଭିଡ଼ିଓର ଟିକେ ଲାଇଟ୍ ପ୍ରୋବ୍ଲେମ୍ ଅଛି, କାହିଁକିନା ଆମେ ଟିକେ ଲାଇଟ୍ ପାଇଁ ଟିକେ ହଇରାଣ। ଆପଣଙ୍କୁ ଦେଖୁଛି ବରଗଛର ଦେଖନ୍ତୁ, ଦେଖୁଥିବେ ବରଗଛ।
ଭାଇ, ମାର ଲାଇଟ୍ ପଛୁ।
ହେଇ, ଏ ଦେଖ, ହେଇ ହଡ଼କା ହଡ଼କା।
ଏପଟୁ।
ଏ ଦେଖ।
ଏପଟୁ
ଏଠି ଟିକେ ଠିଆ ହେଇଥିଲା ଭଳିଆ ଲାଗିଲା।
ସେ ଗଛ ପଛ ଗୋଟେ।
ଏଇ ହଁ, ଏଇ ଗଛ ଏ ଦେଖ ଠିକ, ଏ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଗଛ ଫଛ।
କଳା।
ସେଇଠି ବା, ଆରେ ସେଇ ଗଛ ପଛ ଗୋଟେ।
ହଁ, ଆପଣ ଦେଖୁଥିବେ। ଆସ, ଯିବା, ଆସ। ଏଇ ଏଇ, ସେତେ ଆଡ଼କୁ ଦୌଡ଼ନି, ସେମିତି ହନି, ରହିଥାଅ।
ଦୌଡ଼ୁନି, ଦୌଡ଼ୁନି।
ଦୌଡ଼ନି।
ଦିପଟେ ନାମ ନେଇଯାଉଛି, ଏପଟେ ସେପଟେ କୋଉ ପଟେ ବାହାରିବ।
କୋଉଠି ବାଟ ନାହିଁ ଆଉ, ଆମର ଏପଟରେ ବାଟ ହିଁ ନାହିଁ ଏ ଜାଗାକୁ।
ଏପଟରେ ଭାଇ ନଈଟା।
ହୁଁ, ଏଇଟା ଗୋଟେ ନଈ ଦେଖନ୍ତୁ, ନଈର ସେପଟେ ଲାଇଟ୍ ଜଳୁଛି। ନଈ ଦେଖନ୍ତୁ, ଇଏ ଦେଖନ୍ତୁ କ'ଣ ସେଠି ଘଟିଲା।
ଜୋରେ ସାଉଣ୍ଡ ହେଲା।
କେତେ ଯୋଉ ସାଉଣ୍ଡ ହେଲା ଭାଇ, ଯୋଉ ଧୁମ୍ ଗୋଟେ ପଇଲା ଭଳିଆ।
ନା, ଆମ ଗାଡ଼ିରେ ଯୋଉ ବାଡ଼େଇ ହୁଅନ୍ତିନି, ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ, ବାସ୍ ସେଇ ଜିନିଷ। ଏଇପଟେ ଯିବା, ସେ ଯାଅ ଦେଖେଇବା, ଆପଣ ଦେଖନ୍ତୁ।
ନା ଭାଇ, ଭିତରକୁ ଯିବା।
ଏପଟେ ଯିବାନି, ଏପଟେ ଯିବାନି, ଏପଟେ ରାସ୍ତା ନାହିଁ।
ହଁ, ଏପଟେ ଆସ।
ବାହାରିବ କୋଉଠି ଭାଇ?
ଏପଟେ ଆସ, ଏଇ ଆଗକୁ ଯିବା।
ସାଇଡ୍ ଦେଇଯିବା ଚାଲ।
ଏଇ ଯୋଉ ପଡୁଛୁ ତାକୁ ଇଏ ଟର୍ଚ୍ଚ ମାର।
ହଁ।
ହେଲା, ମୋବାଇଲ ସମେତ ବାହାର କରି ଟର୍ଚ୍ଚ ମାର।
ମୋବାଇଲ ଫୋବାଇଲ ବି ଟର୍ଚ। ସାଇଡ୍ ସବୁଆଡୁ ଟର୍ଚ ମାରୁଛ।
ଆପଣ ଦେଖନ୍ତୁ, ଆମେ ଆସିଛୁ ଏଇଟା।
ଏଇପଟୁ, ଏଇପଟୁ ପପୁ, ଏ ଆଡ଼କୁ ଆସ, ଏପଟକୁ ଦେଖ, ସେଇପଟେ।
ଗାଡ଼ିରେ କେହି ନାହାନ୍ତି, ଦେଖୁଥିବେ। ଗାଡ଼ି ପୁରା ବିକ୍ଷତ ଅବସ୍ଥାରେ ପଡ଼ିଛି ଏଠାରେ। ଏଠାରେ କିଛି ନାହିଁ, ନା କାଚ ଅଛି ନା ଗାଡ଼ିରେ କିଛି ନାହିଁ। ଦେଖୁଥିବେ, ଏ ଜାଗା ଟିକେ ଦେଖନ୍ତୁ ଆପଣ। ମୁଁ ତ ଆହୁରି ଆଗକୁ ନେବା ପାଇଁ ଆପଣଙ୍କୁ ଚେଷ୍ଟା କରିଥାନ୍ତି, କିନ୍ତୁ ଯିବା ପାଇଁ ଆମର ସାହସ ହିଁ ଜୁଟୁନି।
ଆମ୍ବ ଗଛ।
ଭାଇ, ଏଇଟା ଆମ୍ବ ଗଛଟା ପୁଣି।
ହଁ, ଦେଖନ୍ତୁ ଜଙ୍ଗଲର ଦୃଶ୍ୟ ଦେଖନ୍ତୁ।
ଏ ଭିତରକୁ ଯିବାନି।
ଭାଇ, ଭିତରକୁ ଯିବାନି ଭାଇ।
ଏଇଠି ଦେଖିବା, ଏଇଠି ପାଖରୁ।
ଏଇଠି।
ଏଇଠି ଦେଖନ୍ତୁ, କେଡ଼େ ବଡ଼ ଜଙ୍ଗଲ ଦେଖନ୍ତୁ। ଆପଣ ଦେଖୁଥିବେ କେଡ଼େ ବଡ଼ ଜଙ୍ଗଲ ଦେଖନ୍ତୁ। ଜଙ୍ଗଲରେ ଦେଖନ୍ତୁ, ଆମେ 5 ଜଣ 4 ଜଣ ଟୋଟାଲ ଅଛୁ ବୋଧେ, 4 ଜଣ ଟୋଟାଲ ଅଛୁ। ଦେଖନ୍ତୁ।
ଗୋଟା ଇଏ ମେଲା।
ଭାଇ, ତୁ ସାଇଡ୍ ମାରୁଥା, ସାଇଡ୍ ଲାଇଟ୍ ମାରୁଥା।
ଟ୍ରକର କଣ ଗୋଟାଏ ଡୋର ମେଲା?
କାଚ ଫାଚ କିଛି ତ ନାହିଁ, ଡୋର ବି ଗୋଟେ ମେଲା।
ଦେଖିବା ଚାଲ, ଏଇପଟେ ଯିବା, ଉଞ୍ଚାକୁ ଦେଖିବା। ହଁ, ଦେଖିବା, ଆସୁନ ସମେତ ଆସ, ସାଙ୍ଗରେ ଆସ।
ପପୁ ଏଇ ଦୌଡୁଛନ୍ତି ଖାଲି।
ଟିକେ ଇଏ ହେଲା ବେଳକୁ ଦୌଡୁଛି ପପୁ।
ଦୌଡ଼ିକି ପଳଉଛି ଭାଇ, ତା ଇଏରେ ହାର୍ଟଚୋକ୍ ହେଇଯିବ।
ଦେଖନ୍ତୁ।
ଭାଇ, ଆର ଚକା ନାହିଁ। ଆଉ ମାଇଲ।
ଏଠି କିଛି ନାହିଁ।
କୋଉ ଚକା ନାହିଁ, ଖାଲି ସେଇ ଯୋଉ ଷ୍ଟେପିନି ଚକା ନା ଅଛି, ଚକା ଅଛି। ଏଇ ଆଗ ଚକାଟା ନାହିଁ।
ଆଗରେ ଏଠେରେ ଦେଖ, ଏଠି କିଛି ନାହିଁ।
ଗାଡ଼ି ଯେମିତି କୋଉଠି ଆକ୍ସିଡେଣ୍ଟ ହେଲା ଭଳିଆ।
ହୁଁ।
ଗାଡ଼ି ଆକ୍ସିଡେଣ୍ଟ ହେଲା, ଏଠି କେମିତି ହେଲା?
ଆରେ ବୋଧେ ଆକ୍ସିଡେଣ୍ଟ ହେଇଛି, ତାପରେ ଏମାନେ ସଜଡ଼ା ସଜଡ଼ି ହେଇକି ଏଠି ବୋଧେ ଆସି ରହିଥିଲା କି କିଏ ଲୁଚେଇକି ଆଣିକି ରଖିଛି।
ଭାଇ, ଏଟା ଭିତରକୁ ମାରନି।
ସେଠି ଗୋଟେ କଣ?
ଦେଖନ୍ତୁ, ମୁଁ ଯୋଉଠି ଲାଇଟ୍ ମାରିଛି ସେ ଜାଗାକୁ ଦେଖନ୍ତୁ, ଗୋଟେ ଚିକ୍ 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 ଦେଖାଯାଉଛି।
କିଏ ଲୁଚେଇକି ଆଣି ରଖିଛି କି କଣ ହେଇଛି କେଜାଣି।
ହଁ।
ଦେଖନ୍ତୁ।
ଚିକ୍ ଚିକ୍ ଗୋଟେ ଭାଇ ମାରୁଛି କଣ?
ଦେଖନ୍ତୁ।
ଭାଇ, ପାଉଁଜି ସାଉଣ୍ଡ ଭାଇ, ଜୋର ସାଇଲେଣ୍ଟ।
ହେଇବା ଭାଇ।
ହୁଁ।
ପାଉଁଜି ସାଉଣ୍ଡ ବା।
ପାଉ ହଁ, ସତରେ ଭାଇ, ପୁରା ରିଏଲି ପାଉଁଜି ସାଉଣ୍ଡ ଭାଇ।
ରହିଥା।
ରୋଡ ସେଆଡ଼େ ଶୁଭିଲା ଭାଇ। ହେଇ ହେଇ ହେଇ। ହେଇ।
ଚାଲ ଏଠୁ ଚାଲ, ହଁ, ଚାଲ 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 ଚାଲ, ଏଠି ଚାଲ।
ପଳେଇ ଆସ, କଟ ଏଠୁ କଟ।
ମଜା ଲାଗୁଛି ବୋଧେ ଏଇ ଟ୍ରକ୍ ବୋଧେ କୋଉଠି ଆକ୍ସିଡେଣ୍ଟ କରିଛି।
ହଁ।
ଲୁଚେଇକି ଆଣି ୟା ଭିତରେ ରଖିଛି ବଣ ଭିତରେ।
ପଳେଇ ଚାଲନ୍ତୁ। ଆପଣ ଦେଖୁଥିବେ, ଆମେ ଏଇ ଜାଗାକୁ ଆସିଲୁ।
ପାଉଁଜି ସାଉଣ୍ଡଟା ସତରେ ଭାଇ।
ଏଇ ଏଇ, ଦେଖ ଦେଖ ଦେଖ।
ସେଠି ଆଉ ଗୋଟେ।
ଭାଇ, ସେଠି।
ସେଠି ଆଉ ଗୋଟେ ନା କଣ?
ହଁ।
ଯିବା, ସେଠିକି ଯିବା ଭାଇ।
ଚାଲୁନ।
ସିଆଡ଼େ କିନ୍ତୁ ପାଉଁଜି ସାଉଣ୍ଡ ହଉଛି।
ହଁ।
ସିଆଡ଼େ ପାଉଁଜି ସାଉଣ୍ଡ ହଉଛି।
ଆ ଭିତରେ ଆସୁନ।
ରୋଡ଼ରେ ଆସ, ସେପଟେ ସାଡ଼େ ନାହିଁ, ସେପଟେ ନାହିଁ।
ପଛପଟ ଭାଇ, ପାଉଁଜି ସାଉଣ୍ଡ ହଉଛି।
ଗାଡ଼ି ଲକ୍ କରିଛୁ ଏଠି? ଏଇ ଗୋଟେ ଭଙ୍ଗା ଘର ଆପଣଙ୍କୁ ଦେଖାଉଛି। ଦେଖ ସେ ଘରକୁ।
ପଛକୁ ଲାଇଟ୍।
ଦେଖନ୍ତୁ ଘର ଦେଖୁଛନ୍ତି, ସେଠି ଦେଖନ୍ତୁ ଘର।
ଏଠି ଭଙ୍ଗା ଘର।
ସେଠି ଭଙ୍ଗା ଘର ପୁରା ସବୁ ଆପଣ ଦେଖୁଛନ୍ତି। ଦେଖନ୍ତୁ ଗୋଟେ ଗାଡ଼ି, ସେଠିକି ଆମେ ଆଉ ଯିବୁନି। ଆପଣ ଏଇଠୁ ଦେଖନ୍ତୁ, ଏ ବି 10 ଚକିଆ ଗାଡ଼ି।
ଭାଇ, ଭାଇ, ଗୋଟେ ସାଉଣ୍ଡ ହେଲା ଭାଇ।
ଇଟା
ଭାଇ, ଇଟା ଖସିଲା ଭଳିଆ।
ପଳେଇ ଚାଲ, ଏଠି ରୁହନି, ଏ ଜାଗାରେ ରୁହନି, ପଳେଇ ଚାଲ।
ନହେଲେ ଫସିଯିବ।
ଭାଇ,
ଏ ଏ ପଳେଇ ଆସ।
ଭାଇ, ସେଇଟା କଣଟା ପଛରେ ଯୋଉଟା, ଏଟା ଗାଡ଼ିଟା?
ବାଟ ପାଇବନି।
ହଁ, ଗାଡ଼ିଟା।
ଫସିଯିବ।
ଏଇ ଜାଗାରେ ଆମେ ଆପଣଙ୍କୁ ଦେଖେଇବି, ଇଏ ହଉନି, ଆପଣ ଶବ୍ଦ ଆଉ ଇଏ ଜାଣିପାରୁଥିବେ।
ପିଙ୍କୁ, ପାଣି ଆଣିଛ?
ପାଣି ବୋଟଲ ଆଣିଛୁ ପିଙ୍କୁ? ପିଙ୍କୁ, ପାଣି ଆସିବ।
ଭାଇ ଭାଇ, ପାଣି ଆଣିବୁ ରେ ଭାଇ, ମରିଯିବ ନହେଲେ। ପପୁ ଭାଇ, ରୁହ, ଆମ ସାଙ୍ଗରେ ଚାଲ, ତମେ ଯେମିତି ଆଗରେ ପଳଉଛ ଭାଇ।
ମୁଁ ଏ ସାଇଡରେ ଅଛି, ମୁଁ ଆଗରେ କୋଉଠି ଅଛି?
ମୁଁ ଦେଖୁଥିବେ ଦୌଡ଼ିକିରି ସମସ୍ତଙ୍କର ଅବସ୍ଥା ଏମିତି। ଆପଣ ଦେଖନ୍ତୁ, ରାତିର କିଛି ଆପଣଙ୍କୁ ଦେଖାଉଛି ସେ ଜାଗାକୁ ଯାଇକିରି। ଦେଖୁଛନ୍ତି ଏଇ ସେ ବରଗଛ।
ମୁଁ ଭାବୁଛି ଗାଡି ଜଳୁଛି।
ଏଠି ମାନେ ଆପଣ ଦେଖୁଥିବେ କେନ୍ତା ବରଗଛ ଇଏ।
ନାଇଁ, ସେ ଗାଡ଼ି ନୁହଁ।
ଗାଡି କିନ୍ତୁ ନୁହଁ।
ଗାଡି ନୁହଁ ବା, ଆରେ ସିଏ କଣ ଜଳୁଥିଲା?
ଆରେ ଗାଡ଼ିଟା ଏ ସିଧା, ବୁଝ କଥାଟା।
ହଁ, ଗାଡି ତ ଇଏ ସିଧାରେ ଥୁଆ ହେଇଛି, ଆମେ
ଆମେ ଦେଖିଲେ ଏଠି ଏଇ ଆମେ ସେଇ ଯୋଉ କଣରେ ଦେଖିଲେ।
ଆମେ
ସେ କଣ?
ଏଠି କଣ ଜଳୁଥିଲା?
ସିଏ ପୁଣି ଏମିତି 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 ଟୋଟାଲି ଜଳୁଥିଲା ଏମିତି।
ହଁ, ଏମିତି।
ସିଧାରେ ଥୁଆ ହେଇଛି।
କଣ ଗୋଟେ ଜଳୁଥିଲା ସେଇ।
ଗାଡ଼ିରେ ବି ଦେଖ, ରେଡିୟମ ବି ନାହିଁ, ଜଳିବ କଣଟା?
ଗାଡ଼ିରେ ଜଳିବନି ବା ଟୋଟାଲ। ଏଠି କୌଣସି ଜିନିଷ ନାହିଁ ଜଳିଲା ଭଳିଆ ଗାଡ଼ି।
ଗାଡ଼ିରେ କଣଟା
ହଁ, ସିଏ ପୁଣି ନବାରେ
ଜଳୁଥିଲା ଏଗୁଡ଼ା କଣ?
ଯେମିତି ରେଡିୟମ ଟାଇପର ଜଳିଲା ଭଳିଆ ଦେଖାଗଲା।
ଛାଡ଼, ସେ ଇଗ୍ନୋର ମାର।
ଦେଖୁଥିବେ କେନ୍ତା ଜାଗା ଇଏ। ସେ ଆମକୁ ଆ ଭିତରକୁ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ଏ ଜାଗାର। ଆପଣ ଦେଖୁଥିବେ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ଏ ଜାଗାର। ଏ ଜାଗାରୁ ଏଇଠୁ ସାଡ଼କୁ ଗଲେ ହିଁ ସବୁ ଜିନିଷ ଏଠି ଆପଣ ଦେଖିପାରିବେ। ଆପଣ ଦେଖୁଥିବେ, କେହି ଏ ଜାଗାରେ ନାହାନ୍ତି। ଦେଖୁଥିବେ, ଯଦି କୌଣସି ବ୍ୟକ୍ତି ଆମେ
ଭାଇ।
ଯଦି ଆପଣଙ୍କୁ ଆମେ କୌଣସି ପରିସ୍ଥିତିରେ ହଇରାଣ କରିବାକୁ ଆସିନୁ, ଆମେ ଗୋଟେ ଜଷ୍ଟ ଗୋଟେ ଲୋକଙ୍କ ଆଗରେ ଦେଖାଇବା ପାଇଁ ଆସିଛୁ ଭିଡ଼ିଓ ମାଧ୍ୟମରେ। ମୋତେ ଆକ୍ଚୁଆଲି ବହୁତ ଡର ଲାଗିଲାଣି ଏ ଜାଗାରେ ରହିବା ପାଇଁ। ଆପଣ ଆମକୁ କ୍ଷମା କରିବେ ଯଦି ଆପଣଙ୍କୁ ଆମେ ହଇରାଣ କରୁଛୁ କି ଡିଷ୍ଟର୍ବ କରୁଛୁ, କ'ଣ କରିଛୁ।
ଆମେ ଆପଣ ହଇରାଣ କରୁଛୁ, ତାହେଲେ ଆମକୁ କ୍ଷମା କରିଦେବେ।
ଦେଖନ୍ତୁ, ଆମେ ଆସିକିରି ଜାଗା ଦେଖୁଥାନ୍ତି ଆପଣ, ଆମେ ପଳେଇ ଯାଉଛୁ ଏବେ। ଆପଣ ଦେଖୁଥିବେ, ଏ ଜାଗାରେ ଆଉ ରହି ହେବନି। ଜାଗା ବି ଆପଣ ଦେଖୁଛନ୍ତି ଜାଗା ଇଏ ଦେଖନ୍ତୁ, ଯୁଆଡ଼େ ଟର୍ଚ ମାରୁଛି ଏଗୁଡ଼ା ସବୁ ଦେଖନ୍ତୁ, ସବୁ ଗଛ ଏଗୁଡ଼ା ସବୁ ଦେଖନ୍ତୁ, ଗଛ ଏଗୁଡ଼ା ସବୁ ଗଛ ଦେଖନ୍ତୁ, ଏମିତି ଲମ୍ବିଛି ପୁରା। ଆପଣ ଦେଖୁଥିବେ ଜାଗା କେମିତିଆ ଦେଖନ୍ତୁ।
ଭାଇ।
ହଁ।
ପାଉଁଜି ସତ।
ହଁ ବା, ମୁଁ ଶୁଣୁଛି। ପୁରା ତା ଭିତରୁ ସାଉଣ୍ଡ ଆସୁଛି। ଆପଣ ଦେଖୁଥିବେ, ସେଠୁ ଟିକେ ଠିଆ ହେଲା ଭଳିଆ ମୋତେ ଲାଗିଲା। ମୁଁ ଜୁମ୍ କଲି ସେ ଜାଗାକୁ।
ଫାଙ୍କା ବାଡ଼ି।
ହଁ।
ମଝି ଫାଙ୍କା ବାଡ଼ି।
ହଁ, ଦେଖନ୍ତୁ, ଆପଣଙ୍କୁ ମୁଁ ଯେଉଁ ଲୋକେସନକୁ ଆଣିକି ଆସିଥିଲୁ, ସେ ଜାଗାରେ ଆମେ ଆଉ ମାନେ କୌଣସି ମୁହୂର୍ତ୍ତେ ରହିବାର ଆଉ ପ୍ରଶ୍ନ ହିଁ ଉଠୁନି, କାହିଁକିନା ଆପଣ ଦେଖୁଥିବେ ଖାଲି କେଉଁଠୁ ଯେମିତି କିଏ ମାନେ ବାଲି ଇଟା ମିଶେଇକିରି ଫୋପାଡ଼ୁଛି, ସେମିତି ଲାଗୁଛି ଆମକୁ। ତ ଆମେ ସେଇ ଜାଗାରେ ତା ପୂର୍ବରୁ ଜଷ୍ଟ ଅଛୁ, ଯେଉଁଠି ଏଣ୍ଡ ଅଛି ସେଇଠୁ ଯେଉଁଠୁ ଆରମ୍ଭ ସେ ଜାଗା, ସେଇ ଲୋକେସନ୍ ପୂର୍ବରୁ ଠିଆ ହେଇଛୁ। ଏଇଠି ଦେଖାଉଛୁ ଆପଣଙ୍କୁ, ଦେଖୁଥିଲୁ ସବୁ ଜିନିଷ ଭିଡ଼ିଓରେ ଦେଖିଥିବେ। ଆମେ ମାନେ ଆଉ ସେ ଜାଗାରେ ରହିପାରୁନୁ, କାହିଁକିନା ଏଠି ଯେଉଁ ଜିନିଷ ଘଟିଛି ଆଉ ଯେଉଁ ଜିନିଷ ହେଇଛି, ସେ ଜିନିଷ ଆପଣ ଦେଖୁଥିବେ। ଏଠି ସବୁ ହାଡ଼ ଫାଡ଼ ସବୁ ଜିନିଷ ଦେଖୁଥିବେ ରାସ୍ତାରେ ପଡ଼ିଛି। ଏଠି ବହୁତ ଜିନିଷ ହେଉଛି ଆଉ ଏଠି ଆଉ ରାତିରେ ଠିଆ ହେଲା ଭଳିଆ ଲାଗୁନି। ଆଉ କିଛି ମୁହୂର୍ତ୍ତ ଆମେ ଏଠି ରହିବା ପାଇଁ ହିଁ ଚାହୁଁନୁ, କାହିଁକିନା ଆମେ ଚାରିଜଣ ହିଁ ଆସିଛୁ। ତ ଶୀତ ଯେ ଏତେ ଶୀତ, ଆପଣ ଇଏ କରିବେନି, ହାତ ପୁରା କେମ୍ପା ହେଇଯାଉଛି, ମାନେ ମୋବାଇଲ କ୍ୟାମେରା ବି ଧରି ହେଉନି। ଆଉ ଆମକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣଙ୍କୁ ରେଗୁଲାରଲି ଆମେ ଭିଡ଼ିଓ ଏଥରକ ଆପଣଙ୍କ କତିରେ ପହଞ୍ଚିବ। ଆଉ ଆପଣ ଟିକେ ସପୋର୍ଟ କରନ୍ତୁ ଆମକୁ। ଆଉ ରହୁଛୁ, ଜୟ ଜଗନ୍ନାଥ।